ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୁଁ ଆସିଛି ଆଣ୍ଟି ଘରକୁ, ଲିପ୍ସା ଘରକୁ ଆସିଛି। ତ ଆମର ଏବେ କ'ଣ ଯେ ପିଜା ପାର୍ଟି ସରିଲା, ବ୍ରେଡ୍ ପିଜା ବନେଇଥିଲା ଫ୍ରେଣ୍ଡସିପ୍ ଡେ ପାଇଁ, କେକ୍ ଫେକ୍ କାଟିଦେଲୁ। ଏବେ ଲଞ୍ଚ ଆଉ ଟିକେ ପରେ କରିବୁ, ଏବେ ନାହିଁ। ତ କଫି ବନେଇବେ ଘରର ଜୋଇଁ। ଆହୁରି କ'ଣ ସବୁ ବନେଇବ? ଇଏ କ'ଣ ହାଣ୍ଡି କଡ଼େଇ କିଲୋ? ହାଣ୍ଡି କଡ଼େଇ ନାହିଁ ନା, କଡ଼େଇ ପନିର, କଡ଼େଇ ପନିର ନା କଢ଼େଇ ମସରୁମ୍ ସେ କ'ଣ ବନେଇବ। କିନ୍ତୁ ଘରର ଜୋଇଁ ପିଲା ବନେଇବେ ଏବେ ब्लैक कॉफी अभी बनाएंगे। ये देखिए, घर का जोई पिला, घर का जोई पिला को ଓଡ଼ିଆ समझ में आता है पर बोल नहीं पाते हैं। घर का जोई पिला बंगाली है, इसलिए तो ये बनेगा फिल्टर कॉफी।
हाँ।
अच्छा, फिल्टर कॉफी।
ରଖିଦିଅ ସେଟା।
ଆଚ୍ଛା, ଏବେ ଏ ଭିତରେ ପଡ଼ିବ କିଲୋ? ଏଇଟାରେ କଫି ପଡ଼ିଗଲା, ଫିଲ୍ଟର କଫି ପାଇଁ ଯୋଉ। ଆଚ୍ଛା, ସଭିକୁ କଫି ବନେଇବାର ବହୁତ ଭଲ ଜଣା ନାହିଁ, ମାଷ୍ଟର ହେଇସାରିଲେଣି। ବାସନା ହବ କିଲୋ? ହେଲେ ଚିନି ପଡ଼ିବ ନା? ଚିନି ହେଲେ ନାହିଁ ଲୋ। ହେ ମୋର ଚିନି ଟିକେ ପକେଇ ଦବୁ ମା। ମୁଁ ସେଥିରେ ଖାଲି କଫି।
ଏଇଟା ବିଲକୁଲ ପୋଡ଼ା।
ଆଣ୍ଟି ନାହାନ୍ତି ଯେ କଫି କି ପୋଡ଼ା ପାଣି ତ ମୋର ଟିକେ ଚିନି।
ପୋଡ଼ା ପାଣି ନାହିଁ, ଫିଲ୍ଟର କଫି ପୋଡ଼ା ପାଣି ହେଲେ କରେ ବାଙ୍ଗାଲୋର ଲୋକ ପାଣି ପକେଇ।
ନାଇଁ ନାଇଁ, ମୋର ସେ ଫିଲ୍ଟର କଫି ଦେଇଦେ, ତାହେଲେ ଟିକେ ଚିନି ପକେଇଦେ। ବିନା ଚିନିରେ ମୁଁ ପିଇ ପାରିବିନି। ଆଉ ଟିକେ ବଢିଲେ ବଢିବ ମୋ ଓଜନ କିଛି
ଛୋଟ ଛୋଟ କପ୍ରେ ଦେଇ ଦଉଛି।
ଆଣ୍ଟି ନା ଦେଇଦେଲେନି ଏଇଟା ପୋଡ଼ା ପାଣି। ଆଣ୍ଟି ଟିକେ ପିଅନ୍ତୁ ପୋଡ଼ା ପାଣି, ଟିକେ ଭଲ ଲାଗିବ। ସାଉଥ ଇଣ୍ଡିଆନ ବଢ଼ିଆ ବାସ୍ନା ହେଉଛି ମାତ୍ର ରିଅଲ କଫି ବାସ୍ନା ବଢ଼ିଆ ହେଉଛି।
ନାଇଁ, ଏଇଟା ଅଲଗା କଫି ଆଣିଛୁ, କୁର୍ଗ ଯାଇଥିଲୁ ଗୋଟେ ଆଣିଥିଲୁ।
ହଁ।
ଏବେ ଆଉ ଥରେ ଆଉ ଗୋଟେ ଚିକମଙ୍ଗଲୁର ଆଣୁଛୁ।
ମାନେ ଭଲ।
କଫିଟା।
ହଁ, ଆଉ ମୋତେ ଅଳ୍ପ ମିଠା ଦରକାର।
ଏତି?
ହଁ, ଆଉ କମ୍ କଲେ ହବ। ହଁ, ବାସ୍ ସେତିକି ଆଉ
ନାଇଁ, ତମ କ୍ଷୀର ନାହିଁ ନା, ଅଭ୍ୟାସ ନାହିଁ।
ନାଇଁ, ମୁଁ ବି ଭଲ ଲାଗେ ମୋତେ। ମୁଁ ବେଳେ ବେଳେ ବ୍ଲାକ୍ କଫି ପିଏ। ହଁ, ମୁଁ ଆର ବର୍ଷ ଲାଷ୍ଟ ଇୟର ପିଇଥିଲି।
ଓହୋ।
ଆଉ ଥରେ ଏବେ ବେଳେ ବେଳେ ପିଏ। ତ ଇଏ ରହିଲା ସାଙ୍ଗମାନେ ବ୍ଲାକ୍ କଫି। ବାସ୍ନା ତ ବଢ଼ିଆ ହେଉଛି। ସତ ଫ୍ଲେଭର ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି।
ପୋଡ଼ା ପାଣି ବୋଲୁଛନ୍ତି।
ନାଇଁ ନାଇଁ ନାଇଁ, ଟିକେ ସୁଗାର ପକେଇଲେ, ତମେ ବିନା ସୁଗାର ପିଉଛ ତ ଏବେ ବିନା ସୁଗାର ଟିକେ ନାହିଁ, ମୁଁ ଅଳ୍ପ ସୁଗାର ପକେଇଛି, ବ୍ରାଉନ୍ ସୁଗାର। କିନ୍ତୁ ତାର ଫ୍ଲେଭର, କଫିର ଫ୍ଲେଭରଟା ରିଅଲ୍ ଫ୍ଲେଭର ମାନେ ବ୍ଲାକ୍ କଫିରେ ହିଁ ଆସେ। ଖାଲି ଶୁଙ୍ଘିବାକୁ ଇଚ୍ଛା ଲାଗୁଛି ପିଇବା ଅପେକ୍ଷା। ମସ୍ତ ଲାଗୁଛି। ଆଉ ଲିପ୍ସା ବନାଉଛି କଡ଼ାଇ ପନିର।
ଥଣ୍ଡା ହେଇଯାଇଛି ସେଟା। ଥଣ୍ଡା ହେଲେ ମତେ ଇଚ୍ଛା ନାହିଁ।
ବାନ୍ତି ଭଳିଆ।
କଫି ଚା ଗରମ ଗରମ।
ମତେ ଖାଲି ଚା ହଉ କି କଫି ହଉ, ଥାଉ ଖାଉଥିବ ହେଲେ ମୁଁ ପିଏ, ଚା ହଉ କି କଫି ହଉ।
ଗରମ ମଗେଇ କରିଦେ।
ଅଙ୍କଲ ହେଲେ ସେମିତି 2 ମିନିଟ୍ରେ ଆମେ 2 ଜଣ ସୁ ସୁ କରି ପିଇବୁ। ମତେ ଥଣ୍ଡା ହେଇଗଲେ ଆଉ ସେଟା ଇଚ୍ଛା।
ତ ସାଙ୍ଗମାନେ, ଏବେ ମୁଁ ଆପଣଙ୍କୁ ଦେଖେଇବି ଭଉଣୀର ହୋମ୍ ଟୁର୍, କେମିତି ସେ ସଜେଇକି ରଖିଛି ଘରକୁ, ବଢ଼ିଆ ସଜେଇଛି।
Welcome.
Madam, ଆପଣଙ୍କର ଘର ଟିକେ ଦେଖେଇବେ, ଆପଣଙ୍କ ଝିଅଙ୍କ ଘର ଟିକେ ଦେଖେଇବେ।
ଆସ, ସ୍ୱାଗତମ।
ସ୍ୱାଗତମ, ସୁସ୍ୱାଗତମ। ବୁକ୍, ନ୍ୟୁଜ୍ ପେପର୍ ସବୁ ଏମିତି ଅଛି। ସାଇଡ଼କୁ ଗୋଟେ ଏମିତି ପଟ୍ ଅଛି। ତାପରେ ସାଇଡ଼୍ରେ ହଲ୍ଟା, ଡ୍ରଇଂ ରୁମ୍ ସ୍ପେସ୍ଟା। ଏଇଠି ଡ୍ରଇଂ ରୁମ୍ରେ ମୋର ଦୁଇ ଜଣ ଚୁନୁ ମୁନୁ ବସିଛନ୍ତି, ଆସିଆଠୁ ବସିଛନ୍ତି, ଟିଭି ଦେଖା ଚାଲିଛି ତାଙ୍କର। ଆଉ
ବାଲକୋନିଟା ଦେଖେଇଦେବେ।
ବାଲକୋନିଟା ବଢ଼ିଆ ସଜେଇଛି। ଏଇଟା ସେଣ୍ଟର ଟେବୁଲ୍, କଫି ଟେବୁଲ୍। ଆଉ ଏପଟେ ବାଲକୋନିକି ଯିବାକୁ ରାସ୍ତା। ଆଣ୍ଟି ମୋତେ ଦେଖେଇ ଦେଉଛନ୍ତି ବାଲକୋନିକି। ବଢ଼ିଆ ସଜେଇଛି ଲିପ୍ସା, ବହୁତ ସୁନ୍ଦର ଭାବରେ ସଜେଇଛି, ନେଟ୍ ପକେଇଛି। ଦିଦିର ଏମିତି ଚେୟାର ଟେବୁଲ୍ ପଡ଼ିଛି। ଆଉ ଇଭିନିଂରେ କଫି ଚା ଏନ୍ଜୟ କରୁଥିବେ ଦୁଇ ଜଣ ବସିକିରି। ଆଉ ଦୁଇ ଜଣ ଥରେ ଏନ୍ଜୟ।
ଦି ଜଣ ଥରେ, ଉପରବେଳା
ଆଉ ତ ବଢ଼ିଆ ସଜେଇଛି କର୍ଣ୍ଣରଟା, ବଢ଼ିଆ ଲାଗୁଛି ନାଇଁ ଆଣ୍ଟି? ବଢ଼ିଆ ଲାଗୁଛି।
ସେ ସାଇଡ଼୍ରେ ଏଠି ମଝିରେ ଅଛି ଡାଇନିଂ ଟେବୁଲ୍ ଆଉ ସେଇଠି ଲିପ୍ସା ରୋଷେଇ କରୁଛି। ଚାଲନ୍ତୁ କିଚେନ୍ ବି ଦେଖିବା। ଏବେ ସମୟ ହେଲାଣି 3:20। ଆମେ ତ ଚୁଣ୍ଟି ଦେଇଛୁ ସବୁ ଷ୍ଟାର୍ଟର ଆଇଟମ୍ ଯେ ଭୋକ ନାହିଁ। ଇଏ ରହିଲା ଲିପ୍ସା।
ମୋର ସବୁ ଜମା ହେଇକି ରହିଛି।
ସେ ରୋଷେଇ କରୁଛି ଆଉ କଡ଼ାଇ ପନିର ବନଉଛି। ତ ପନିର ଏଠି କାଟିକି ରଖିଛି। ଏଠି ପିଆଜ, କ୍ୟାପ୍ସିକମ୍ ସବୁ ଭାଜି ଦେଲାଣି। ଏ କଡ଼ାଇ ପନିର ବନେଇବ। ହେଲା ଲିପ୍ସାର କିଚେନ୍। ତାପରେ ଏପଟେ ଆସିଲେ ଲେଫ୍ଟ ସାଇଡ଼୍ରେ ଗୋଟେ ବେଡ଼ରୁମ୍, କିନ୍ତୁ ତାଙ୍କର ତ ଏବେ କିଛି ୟୁଜ୍ ହେଉନି। ତ ଏଇଠି ସେମାନଙ୍କର ଏକ୍ସରସାଇଜ୍ କରୁଛନ୍ତି ଆଉ ତାଙ୍କର ଟ୍ରେଡ଼ମିଲ୍ ଅଛି। ଆଉ ଏଇଟା ୟୋଗା ଏକ୍ସରସାଇଜ୍ ଯେମିତି କରନ୍ତି ଏମିତି କବୋର୍ଡ଼ ବି ଦେଇଦେଇଛି। ଏମିତି ରୁମ୍ଟା ଏଇଟା ଖାଲି ଏକା ଅଛି। ଆଉ ଦୁଇଟା ବେଡ଼ରୁମ୍ ଘର ଏଇଟା ଫ୍ଲାଟ୍ଟା। ତ ତା ଆଗକୁ ଅଛି ଏଇଟା କମନ୍ ଲାଟ୍ରିନ୍ ବାଥରୁମ୍ଟା, ୱାସରୁମ୍ଟା ଏଇଟା। ତାପରେ ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍। ତ ମାଷ୍ଟର ବେଡ଼ରୁମ୍ରେ ଅଙ୍କଲ ଆଉ ହବି ପୁରା ଜୋରସୋରରେ ଗପସପ ଚାଲିଛି। ଗୋଟେ ଅଧଘଣ୍ଟା ଉପରେ ହେଲାଣି, ପୁରା ହଟ୍ ଟପିକ୍ ଗପସପ।
ବଢିଆ ମାତ୍ରା ମାନେ ତିନିଟି ରୁମ୍ କୁ ଭେଣ୍ଟିଲେସନ, ଲାଇଟିଂ ବଢିଆ।
ଭେଣ୍ଟିଲେସନ୍ ବହୁତ ବଢ଼ିଆ। लाइटिंग ଭଲ ଅଛି। ये घर की दामाद है और ये घर की ससुर जी है और ये भी एक दामाद है, पुराना वाला दामाद, पुराना वाला दामाद है, बड़े दामाद है, पुराना हो गए।
बड़े दामाद।
मैं पुराना हो गया हूँ, उसका साथ मतलब तुम भी पुराने हो गए।
घर की बेटी कभी पुरानी नहीं होती है।
कभी पुराने नहीं होते।
नहीं होते।
सास के लिए तो बिल्कुल नहीं होते मतलब।
ଆଣ୍ଟି, ଆମ ସାହିର ଫାଷ୍ଟ ଜୋଇଁगे ନାଇଁ କି? ଏଇଟା ଖଟ, ଏଇଟା ୱାର୍ଡ୍ରବ୍, ଏଇଟା ବେଡସିଟ୍, ଏଇଟା ପିଲୋ, ଏଇଟା ପିଲୋ, ଏଇଟା ପିଲୋ, ଏଇଟା ଉଡନ୍ ଫ୍ଲୋରିଂ, ଏଇଟା ଗୋଟେ ସାଇଡ୍ ଟେବୁଲ ଲାଇଟ୍ ଅଛି, ଅଙ୍ଗୁର ମାଳର ଲାଇଟ୍ ଏଇଟା, ଧଳା ଅଙ୍ଗୁର, ଏଇଟା ଅଙ୍ଗୁର ପେନ୍ଥା ବେଡ୍ ଲାଇଟ୍ ଗୋଟେ ଅଛି ଏଠି।
ସବୁ ଲିପ୍ସାର ଚଏସ୍।
ସବୁ ଲିପ୍ସାର ଚଏସ୍। ଆଉ ଏଇଟା ଗୋଟେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଆଉ ୱାସରୁମ୍। ଆଉ କବାଟ ଦେଇଦେଇଛି, କ'ଣ ରଖିଛି ବାଥରୁମ୍ରେ? ଲକ୍ କରିଦେଇଛି।
ସବୁ।
ମୁଁ ଆସିଲାଠୁ ଦେଖିନି ଏଇଟାକୁ, ଏବେ ଦେଖୁଛି। ଆମେ ସେଇଟା
ଆଣ୍ଟି ତ କାଲି ଆଇଲେ। ଏଇଟା ମୋ ଭଉଣୀର ହୋମ୍ ଟୁର୍ ସରିଲା ସାଙ୍ଗମାନେ। ଲିପ୍ସା, ତୋ ଘର ଦେଖେଇଦେଲି, ପୁରା ଦେଖେଇଦେଲି ମା।
ଓ, ଏ ବ୍ଲଗରେ ମତେ ଛାଡ଼ିଦବୁ।
ହଁ, ଏ ବ୍ଲଗ ତ ପୁରା ଆଣ୍ଟି କି ତନ୍ଦ୍ରା ହେଲାନି, ବ୍ଲଗ ଜଲ୍ଦି କରିକି ଛାଡ଼ୁ, ମୋ ସାଙ୍ଗସାଥିକୁ ମୁଁ ଦେଖେଇବି। ତ ବ୍ଲଗଟା କାଲି କି ନହେଲେ ପରଦିନକୁ ଯିବ। ତୁ ମୋ ପାଖରେ ଠିଆ ହେଲେ ମୋତେ ହିଲ୍ ପିନ୍ଧିକି ଠିଆ ହେବାକୁ ପଡ଼ିବ। ସେ କେତେ ଲମ୍ବା ଲିପ୍ସା, ବହୁତ ଲମ୍ବା। ଏବେ ଲଞ୍ଚ କରିବୁ, 4ଟା ଅଧେ ହେଲାଣି, କାହାକୁ ତ ଭୋକ ହେଇନଥିଲା। ତ ଏବେ ସବୁ ଲଞ୍ଚ କରିବୁ। ରାଇତା, ଏଇଟା କ'ଣ ମସରୁମ୍ ହାଣ୍ଡି ନା କ'ଣ?
ମସରୁମ୍ ଦୋ ପିଆଜା।
ମସରୁମ୍ ଦୋ ପିଆଜା।
ଏଟା କଡ଼ାଇ ପନିର।
ଏଇଟା କଡ଼ାଇ ପନିର, ଏଇଟା କଡ଼ାଇ ପନିର ଲିପ୍ସା କରିଛି। ଏଇଟା
ଏଟା ଚିକେନ ବଟର ମସଲା।
ଚିକେନ ବଟର ମସଲା। ପିଲାଙ୍କୁ ଦେଇଦେବା ଆଗ।
ଥଣ୍ଡା ଲାଗିବ, ଭିତରେ ବସ।
ହଁ।
ଖାଇବେ ତାଙ୍କୁ।
ହଉ, ଜିଜୁ ଆଟଲିଷ୍ଟ ଅଲଗା।
ମାଉସୀ, ଟେଷ୍ଟି butter chicken. Butter chicken ହେଇଛି ସାଙ୍ଗମାନେ, ଆଉ କଡ଼ାଇ ପନିର, ଏଇଟା କ'ଣ ମସରୁମ୍ ଦୋ ପିଆଜା, ଦହି ନଡ଼ିଆ, ଜିରା ରାଇସ୍, ଡାଲି। ଭଲ ହେଇଛି।
ମାଉସୀ, ଭଲ ଭଲ ହେଇଛି।
ମୁଁ କହିଲି ତୁ ଜୋର ଯେତିକି ଜୋର ଡାକୁଛୁ, ମାଉସୀ ଶୁଭିଯିବ। ଜିଜୁ ଦି ଜୋଇଁ ଖାଇବ କି ଏବେ? ଆମେ ସବୁ ପଛେ ଖାଇବୁ, ଆମ ଭୋକ ହେଇନି ଆହୁରି। ଦି ଜୋଇଁକି ଆଗ ଦେଇଦେବୁ।
ବାବା ବି।
ଆମ ପେଟ ଖାଲି ପୁରା କରି ଖାଇବା। ନାଇଁ, ବାବା ହେଲେ ମନା କଲେ ଖାଇବେନି ବୋଲି।
ହଁ, ସେଇଟା
ଅଙ୍କଲ।
ଆସ ତନୁ, ଆସ।
ମୋର କହିବା କଥା କ'ଣ
ଆସ ଆସ, ଖାଇବ ଆସ, ଡେରି ହେଲାଣି, ଆସ।
କ୍ଲିୟର ଆଉ ମୋ I
ଦି ଜଣ ଡେଟିଂରେ ବଇଲା ପୁରା ବଇଲେ। ଡେଟିଂ।
डेटिंग करने के लिए बैठे हो।
ଦି ଜୋଇଁ ଡେଟିଂରେ ବଇଲା।
ତମେ ଆସୁନ।
ଆମେ ପରେ ଖାଇବୁ, ଆମେ ଏବେ ଖାଇ ତମେ ଖାଇସାର।
ଖାଲି ଚାଲିଛି।
ଶାଳୀର ଖିଆ କୁହ, ଶାଳୀର ହାତ ରନ୍ଧା ପନିରଟା କୁହ। କଡ଼ାଇ କଡ଼ାଇ ପନିରଟା କ'ଣ ହେଇଛି କୁହ।
ଥଣ୍ଡା ହେଇଗଲା ଆଉ ସବୁ।
ହେଇରିଏ ଶାଳୀ ତମ ପାଇଁ ମନସ୍କାମନା ପୂର୍ଣ୍ଣ କରିଦେଲା। କ୍ୟାଣ୍ଡେଲ ଲାଇଟ୍ ଡିନର କରିବ ତମେ, ଲଞ୍ଚ ନିଅ ଦି ଜୋଇଁ। ଆଇ ଛେନାପୋଡ଼ ଖୋଇ ଦଉଛନ୍ତି ରେ, ଛେନାପୋଡ଼।
ହୁଁ, ଦଉଛି।
ଫାଷ୍ଟ ବାର୍ଥଡେ ସବୁ ଭୋଗ ହେଇଥିଲା ନା?
ହଁ, ତା ବାର୍ଥଡେ ବେଳକୁ, ହଁ, ସ୍ୱରୂପର ବାର୍ଥଡେ ବେଳକୁ ସବୁ ଘୁଘା ହେଇଥିଲା।
ସେ ଭିଡ଼ିଓ।
ଏଇଟା ତ୍ରିଷାର ସାନ ଆଈ, ସାନ ଅଜା, ସାନ ଆଈ।
ନାଇଁ, ତମକୁ ବଡ ଅଜା।
ବଡ଼ ଅଜା ତାକୁ।
ବଡ ଅଜା, ମତେ ସାନ ଆଈ। ତା ଅଜାକୁ ସାନ ଅଜା, ତା ଆଈକି ବଡ ଆଈ।
ବଡ଼ ଆଈ। ଯିଏ ସାନ ପୁରା ଦୁସିଆର ସାନ ବଡ଼। ମଜା କରିବାର ବଢ଼ିଆ ପିଲାଦିନେ।
ଦେଖିକି କହିଲା।
ସାଙ୍ଗମାନେ, ଲିପ୍ସାର ମୋର ଏବେ ଖାଇଦଉଛୁ, ଆଣ୍ଟି ଅଙ୍କଲ ପଛେ ଖାଇବେ। ଆମେ ଗରମ ହେଇଗଲା ନା? ଦି ଭଉଣୀ ଆମେ ଏବେ ଲଞ୍ଚ କରିଦେବୁ ଆଉ। Friendship day lunch, happy friendship day.
Happy Friendship day.
Lipsa. ନେ, ହ୍ୟାପି ଫ୍ରେଣ୍ଡସିପ୍ ଡେ।
ମସରୁମ ଭଲ ଅଛି?
ହଁ, ଭଲ ଅଛି।
କି ନିଜେ ଭଲ ଅଛି।
ଭଲ ଅଛି। ବଟର ଚିକେନ ବଢ଼ିଆ ହେଇଛି ନାଇଁ? ବଟର ଚିକେନ ବଢ଼ିଆ ହେଇଛି, ଖାଇଦେବୁ, ଭଲ ଲାଗୁଛି। ଲଙ୍କାର ସାଇଜ।
ମୁଁ ତାଙ୍କୁ ଖାଇବା।
ନଡ଼ିଆ ଚଟଣିଟା।
ମତେ ବଢ଼ିଆ ଲାଗେ ଟମାଟୋ।
ବଢ଼ିଆ ଲାଗୁଛି ନଡ଼ିଆ ଚଟଣିଟା, ବଢ଼ିଆ ଲାଗୁଛି ଆଣ୍ଟି, ବଢ଼ିଆ ହେଇଛି।
ବଢିଆ ଚଟଣି।
କେତେ ବର୍ଷ ପରେ ମୁଁ ଖାଇଲା।
ଏ ଜିରା ରାଇସ୍ ସହିତ ଟିକେ ଖଟା ଟିକେ ଥିଲେ ଭଲ ଲାଗିବ।
ଖଟା।
ସବୁ ଆଇଟମ୍ ମସଲା ମସଲା ନା।
ଆଉ ବେଶୀ ଡେରି କଲେ ତ ମୋର ଖାଇବାକୁ ଇଚ୍ଛା ହବନି।
ନାଇଁ, ତମେ ଦି ଜଣ ଖାଇସାରିଲେ ଆମେ ଦି ଜଣ ଖାଇଦେବୁ।
ତାଙ୍କୁ ଦି ଜଣ କ୍ରିକେଟ ଦେଖାଯାଉ, କ୍ରିକେଟ ଦେଖୁଛନ୍ତି ନା? ଜିଜୁର ଆଉ ସ୍ୱରୂପର କ୍ରିକେଟ।
ଆଉ ହ୍ୟାପି ଫ୍ରେଣ୍ଡସିପ୍ ଡେ ଅଙ୍କଲଙ୍କୁ କହିଲେନି aunty?
Happy friendship day.
Happy
କୁହ ମତେ।
Happy friendship day.
Lipsa, candle ଲଗେଇଲନି aunty ଅଙ୍କଲଙ୍କର? ପୁରା ସନ୍ଧ୍ୟା ବି ହେଇଗଲାଣି, ଆଣ୍ଟି ଅଙ୍କଲ ଖାଇଲା ଅଛି। କ୍ୟାଣ୍ଡେଲ ଲାଇଟ୍ରେ ଲଞ୍ଚ ନାହିଁ କି ଡିନର ନାହିଁ ଏଇଟା।
ଖାଇନଥିଲୁ ବୟସ।
Evening candle.
Candle light dinner କରିନୁ।
ବଢ଼ିଆ କ୍ୟାଣ୍ଡେଲ ଲାଇଟ୍ ଡିନରଟା ହେଲା। ଆମ ଦି ଭଉଣୀ ହେଲା, ଦି ଜୋଇଁଙ୍କର ହେଲା, ଅଙ୍କଲ ଆଣ୍ଟିଙ୍କର ହେଲା, ଆମକୁ କ୍ୟାଣ୍ଡେଲ ଲାଇଟ୍ ଲଗେଇଲାନି।
ରାତି ଆଜି କରିବା କ୍ୟାଣ୍ଡେଲ ଲାଇଟ୍।
ହଁ? ଆଉ ରାତିକି ଯାଇ ଏବେ ଆସିଲେ ବୁଲିଲା ପରେ ପଳେଇବୁ। ତ ଏବେ ଆମେ ଦି ଭଉଣୀ ଯିବୁ, ସେମାନେ ସବୁ ଗଲେଣି ତଳକୁ ବୁଲିବା ପାଇଁ ଆଉ ପାର୍କରେ ଖେଳିଗଲେ ବାବୁ। ମୁଁ ମଧ୍ୟ ଏବେ ଶାଢ଼ୀଟା ପିନ୍ଧିକିରି ବାହାରିବି। ହଁ, ଆମେ ଯାଉଛୁ ଭାରି, ଆଣ୍ଟି ଅଙ୍କଲ ଆସିବେ। ବାବୁ ପାର୍କ ଦେଖିକି ତାର ଇଚ୍ଛା ହେଇଯାଇଥିଲା ପାର୍କରେ ଖେଳିବା ପାଇଁ। ଏଇଠି ଅଛି, ଖେଳୁଛନ୍ତି। ଖେଳିଲ ପାର୍କରେ? ଆଉ କୁଆଡ଼େ ବୁଲୁଥିଲ?
हम तो यूज कर नहीं पाते। पर तो पुश करिए, पुश करिए।
ଏ ପାଗଟାରେ ପୁରା ମଜା ଲାଗୁଛି ଚାଲିବା ପାଇଁ, ୱାକ୍ କରିବା ପାଇଁ।
ये वो वाला कौन सा है? बहुत रास्ते में है ना?
ୱାଣ୍ଡରିଂ ଟ୍ରି, ସେ ସ୍ନେକ୍ ଟ୍ରି ପୁରା ଲୋ।
ଯୋଉଟା ଆମ ପାଖରେ
ଆଚ୍ଛା, ଟିକେ ସ୍ନେକ୍ଟା ଟିକେ ମୋଟା ରହିବ।
ସ୍ପାଇଡର।
ଟିକେ ହାର୍ଡ଼ ରହିବ ନାଇଁ?
ଏଇଟା ଯୋଉ ମୁଁ ଝୁଲେଇଛି ପର୍ପଲ କଲର ଘରେ, ସେଇଟା। ଏଇଟା ଡ୍ରାସେନା।
ଡ୍ରାସେନା। ଆର ଫୁଲ ବି ହେଉଛି କି? ନାଇଁ ନା? ये व्हाइट कलर का होता है ना फूल? ना नहीं?
जल्दी आओ, जल्दी।
ନାଇଁ, ତା ଫୁଲ ନାଇଁ ଲୋ, ସେ ଭିତରେ ଆଉ ଗୋଟେ ଗଛ ଅଛି ଦେଖିବେ, ଗ୍ରୀନ୍ କଲର। ହଁ।
ये चाइनीज मनी प्लांट है। କେତେ ସୁନ୍ଦର है ନା? କେତେ ସୁନ୍ଦର ଦେଖାଯାଉଛି।
ଛୋଟ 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 ଛୋଟ। ତ ସାଙ୍ଗମାନେ, ଫୁଲ୍ ଆମେ ମାନେ ଏରିଆଟା ବୁଲିକିରି ଫଟୋ ଉଠେଇଦେଲୁଣୁ। ପୁରା ଫଟୋ ସୁଟ୍ ଆମର ସରିଲାଣି। ଏଇଠି କୋଉ କ'ଣ ଆମେ ଛାଡ଼ୁନୁ ଫଟୋ ଉଠେଇବା ପାଇଁ, କାରଣ ଆଣ୍ଟିକି ଆଉ ମୋତେ ଦୁଇ ଜଣ ଯାକ ଫଟୋ ଉଠେଇବା ପାଇଁ, ଭିଡ଼ିଓ କରିବା ପାଇଁ ସବୁ।
ବଡ଼ ସଉକ।
ସେଥିପାଇଁ ଆମେ ଆଉ କୋଉ ଏରିଆ କୋଉ କ'ଣ ଛାଡ଼ୁନୁ। ଆପାର୍ଟମେଣ୍ଟ ଲୋକ ଯାହେଲେ ଭାବୁଥିବେ ଏରିଆଟା ଆମେ ବୁଲିନେ, ଚାଲ ଯିବା।
ସେଇଟା ଆଜ୍ଞା, ଦେଖିଲା ପରେ ଆଉ କେତେ ଜଣ ଆସିବେ।
ପୁରା ଆମେ ବୁଲିକିରି କାନା ଆଡ଼େ ଏକାନି ପଶିକି ସେକାନି ଘାଇଁ ଘାଇଁ ପବନ ବାହାରିଲାନି। ଚା ପିଇକି ଜଷ୍ଟ ବାହାରି ପଡ଼ୁ। ତ ସାଙ୍ଗମାନେ, ଏବେ ଆଣ୍ଟି ବନାଉଛନ୍ତି ଚା। ଆଣ୍ଟିଙ୍କ ଚା ରେସିପିଟା ଦେଖା, ତାପରେ ଘରକୁ ଚଲା। ହଁ, thank you very. ଧୋ ଦେଇକିରି ଗରମ ପାଣି ଟିକେ ପିଇକିରି ତା ଚା ପିଇକିରି ଆମେ ବାହାରିବୁ। 7ଟା ଉପରେ ହେଲାଣି। ଏଇଟା ଦେଖନ୍ତୁ, ଭଉଣୀ ପ୍ଲେଟ୍ ପୋଛୁଛି। ତାକୁ ପ୍ଲେଟ୍ ପୋଛା କାମ ଦିଆହେଇଯାଇଛି।
ଆଉ କଣ କରିବ?
ତାର ଆଜି ସଣ୍ଡେ ଦିନ ତାର କୁକ୍ ଆଉ ରୋଷେଇ ମାନେ କାମବାଲି ହେଲେ ବନ୍ଦ। ସେ କୁକ୍ କରିବାକୁ ଗଲେ ରଖିଛି ଆଉ ହେଲେ ହାଉସ୍ ହେଲ୍ପର ଦୁଇଟା ଯାକ।
ଆସୁଛି ଯେ।
ସଣ୍ଡେରେ ଆସୁଛି?
ହଁ, ଆଜି ଆସିନି। ସପ୍ତାହକୁ ତ 2 ଦିନ ଛୁଟି।
ଓ, ସପ୍ତାହକୁ 2 ଦିନ, ମାସକୁ 2 ଦିନ ଛୁଟି।
ତା ଇଚ୍ଛା, ସେ କୋଉଦିନ ନଉଛି। ସେଠି କହୁଛି, ଦିଦି, ମୁଁ 2ଟା ରବିବାର ମଝିରେ ନେବି।
ହଁ।
କହିଲି ନେ।
ଆଉ କୁକ୍ ରବିବାର ଆସୁନି କିଲୋ?
କୁକ୍ କୋଉ ରବିବାର ହେଲା?
ଆସୁନି, ହଁ। ତ ଲିପ୍ସା ବି ଜବ୍ କରୁଛି, ତ ତାକୁ ଟାଇମ୍ ନାହିଁ, ତ ସିଏ ଗୋଟେ ବେଳା କୁକ୍ ଆସିକି ରୋଷେଇ କରିଦେଉଛି ଆଉ ଗୋଟେ ବେଳା ସିଏ କରୁଛି ଆଉ।
ତମମାନେ ଆଉ ଟିକେ ଟିକେ।
ନା, ମୁଁ ଖାଇବି।
ଦିଦି, ଛେନା ପୋଡୁଛି।
ଯାଅ, କେକ୍ ନେ କେଠି ଖା, ଆଉ ଗୋଟେ କେକ୍ ଖା ଖା। ସେ ସ୍ପୁନ୍ ଅଛି, ନେ ଖା। ଚାଟା ପିଇ କେତେ କଫି ପିଏ, କେତେ କ'ଣ ପିଏ, ଚାଟା ଚା ଆଉ ଥଣ୍ଡା କ୍ଲାଇମେଟ୍କୁ। ଡିନର ଖାଇବାକୁ ଉଠିଲି ତ 5ଟା ବେଳକୁ ଖାଇକିରି। ଭଉଣୀର ଘରରୁ ବାଇ ବାଇ କରିବା, ତା ଆଗରୁ ଭଉଣୀର ଟୁର୍ ନେଇଯିବା।
ହାଇ, ମୋର ଫେଭରେଟ୍ କର୍ଣ୍ଣର ଏଇଟା।
ଏଇଟା।
ସବୁଠୁ favourite, because first of all ଏଇଟା ନର୍ଥ ଇଷ୍ଟ କର୍ଣ୍ଣର, ଆଉ ଏଇଟା ବୁଦ୍ଧାଙ୍କର ଏ ଜାଗାଟା ମୋତେ ବହୁତ ଭଲ ଲାଗେ। ସେଥିପାଇଁ ଏଇଟାକୁ ମୁଁ କିଛି ହେଲେ ଏଠି ସୁ ରଖୁନି ବାହାରେ ହିଁ ରଖୁଛି।
ଭଲ, ହଁ, ସୁ ରଖିନି, ଖାଲି ବୁକ୍ ପେପର ଏମିତି।
ଏଇଠି ବୁକ୍ସ ହିଁ ରଖୁଛି, ହଁ।
ଭଲ ରହିଛି, ବଢ଼ିଆ ଲାଗୁଛି, ବଢ଼ିଆ ଇଣ୍ଟେରିୟର।
ଆଉ ଏଇଟା ଗୋଟେ ମୋର ତ ପ୍ଲାଣ୍ଟ ଅବଭିୟସଲି ଫେଭରେଟ୍, ବାକି ହୋମ୍ ଟୁର୍ରେ ଦୁସିବ ହିଁ ବାକି ସମସ୍ତ।
ତାର ବହୁତ ଫେଭରେଟ୍।
ତ ଏଇଟା ୱାନ୍ ଅଫ୍ ଦେମ୍, ରୋମାନିଆନ୍ ଡିଫରେନ୍ସିଆ। ତାପରେ କିଚେନ୍ ତ ସମସ୍ତେ ଦେଖି ସାରିଲେଣି, କିଚେନ୍ର new view, same view only.
ଖାଲି କିଚେନରେ କେତେବେଳେ କିଏ କ'ଣ କାମ କରିବା କଥା।
ହଁ, ସେମ୍ ଭ୍ୟୁ ଓନ୍ଲି। ବାକି ଏ ସବୁ ଯାକ ମୋର ଫେଭରେଟ୍ ହିଁ। ସେ ସବୁ ମୋ ଏଇଟା ଆକ୍ଚୁଆଲି ନିଜ ଇଚ୍ଛାରେ ଚଲେଇ ପାରୁଛି, ଲାଇଟ୍ଟା କଲର୍ ଚେଞ୍ଜ କରିପାରୁଛି ମୁଁ।
ଫେଭରେଟ୍
ସେଟା ଗୋଟେ ଡିଫରେନ୍ସ, ଆଉ କିଛି ନାହିଁ। ସେମ୍ ସକାଳେ ଯାହା ଦେଖିଥିଲେ। ହଁ, ବାକି ମୋ ଫେଭରେଟ୍ ଜାଗାଟା ଏଇଟା। ସବୁ ଏଇଟାର ସବୁ ଜାଗା ଫେଭରେଟ୍ ହିଁ ମୋର।
ଫେଭରେଟ୍, ହଁ,
କୋଉଟା ବି ଫେଭରେଟ୍ ନଥାଏ କି ନାହିଁ। ସବୁ ଜିନିଷ ଏଇଟା ତ ଜାଣିଥିବେ, ଯିଏ ଯିଏ ପ୍ଲାଣ୍ଟ ଲଭର୍ସ ଥିବେ ଡେଫିନେଟଲି ଭଲ ପାଇବେ, କିନ୍ତୁ ବାକି ଯିଏ ଜାଣିନାହାନ୍ତି ମଧ୍ୟ, ମୁଁ ବେଶୀ ଟିକେ ସକ୍ୟୁଲେଣ୍ଟ ପ୍ରିୟ।
ବଢ଼ିଆ ସଜେଇଛି।
ତ ସକ୍ୟୁଲେଣ୍ଟ ଗୁଡ଼ା ସବୁ ବିଭିନ୍ନ ପ୍ରକାର କଲେକ୍ସନ୍ କରିଛି କୁର୍ଗରୁ। ଏସବୁ କୁର୍ଗରୁ ଆଣିଥିଲି।
ହୁଁ,
ଏଇଟା ଆଉ ଜଣ ଘରଠୁ ଜଣଙ୍କୁ କଟିଂ ମାଗି ଆଣି ଲଗେଇଛି। ଏଇଟା ବି ଏଇଟା ଏଇଠୁ ହିଁ। ଏଇସବୁ କୁର୍ଗରୁ ଆଣିଛି ବୋଲି ଟିକେ ମାନେ ସେଠି ବଡ଼ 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 ସାଇଜ୍ର ଟିକେ ମିଳେ।
ବଡ଼ ହେଲେ ଭଲ ଲାଗେ। ହଁ।
ଆଉ ବାକି ତ ସେ ସବୁ ଲେମ୍ବୁ ଗଛ ବି ଲଗେଇଛି ସେଇଠି। ସେଟା ଲେମ୍ବୁ ଗଛଟା।
ହଁ, ଭଲ ଲାଗୁଛି।
ଆଉ ଏଇଟା ବି କୁର୍ଗରୁ ଆଣିଛି।
ଏଇଟା କ'ଣଟା କି?
Polka dot plant.
Polka dot, ହଁ, ବଢ଼ିଆ ହେଇଛି ତ ଏଇଟା।
ଏଇଟା କୁର୍ଗରୁ ଯାଇ ଜଙ୍ଗଲରୁ କାଢ଼ି ଆଣିଛି।
ଆଜି ବହୁତ ମଜା ଆସିଲା, ପୁରା ଦିନଟା କେମିତି ପଳେଇଲା, ରାତି ହେଇଗଲା।
ଆହୁରି ଆଉ ଥରେ ତମେ ଆଉ ଥରେ ଆସ, ଆହୁରି ଗଛ ଭର୍ତ୍ତି କରିଦେଇଛି। ଆଉ ଏବେ ଦିଦି ଆଣୁଛନ୍ତି ମୋ ପାଇଁ ଗଛ ଗିଫ୍ଟ।
ଆଣୁଛନ୍ତି? ହଁ।
ମତେ ଆଉ କି ଦରକାର ନାହିଁ, ସେଟା ଆଣ।
ତାହେଲେ ଆମର ସେଇଠି ଗଲା ଦେଇ ଦେଇ ଗଛ।
ପ୍ରାଇସ୍
ଆଣ୍ଟି ଥିଲା ଯାକ ଆମର ଧମାଲ।
ହଁ, ସେଇଟା।
ନାଇଁ, ଆଣ୍ଟି ଗଲେ ପରେ ବି ଆସିବ।
ଆଣ୍ଟି ଗଲା ପରେ ଯଦି ଆସିବୁ ହେଲେ ଆଣ୍ଟି ଥିଲା ଆଉ ଟିକେ ଖୁସି ଲାଗୁଛି, ଘରଟା ଭରପୁର ଲାଗୁଛି।
ହଁ। ହଁ, ଆଣ୍ଟି ଯେମିତି ବାଲୁରି କି ସେଇଠି ଦିଟା ବାଲୁର ନାନୀ।
ବାଲୁରି, ଦିଟା ବାଲୁ ନାନୀ ମିଶିଗଲେ, ବିଲେଇ ନାନୀ କି ବାଲୁର ନାନୀ,
ବିଲେଇ ନାନୀ।
ହଁ, ବିଲେଇ ନାନୀ ବି ବାଲୁର ନାନୀ।
ପୁରା सोने पे सुहागा। ବାଏ
କହୁନ ପାଟିରେ।
Bye bye.
Bye. ସାଙ୍ଗମାନେ, ଯିବା ଘରକୁ, ଆସ।
କୁଆଡ଼େ କୁଆଡ଼େ ଦିନଟା ପଳେଇଲା ଆଜି, ଏତେ ଯାଇ ଜଣା ପଡୁନି।
ହଁ, କୁଆଡ଼େ କୁଆଡ଼େ 7:40 ହେଲାଣି। ଠିକ ଅଛି, ପୁଣି ମିଶିବା ନେକ୍ସଟ ବ୍ଲଗରେ।
ठीक है, सब हाँ, चलते हैं।
ଆଣ୍ଟି, ବାଏ ବାଏ କରିଦିଅ।
Bye
Yes.
Bye friends, bye bye, lots of love, take care.
bye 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 bye, take care,
Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ଖୁମ୍ପି ଦେବେ। ଯୋଉ ଯୋଉ ସାଙ୍ଗମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭୁଲିବେନି ବିଲକୁଲ। କରିକି ଯାଆନ୍ତୁ, ସବସ୍କ୍ରାଇବ୍ କରିକି ଯାଆନ୍ତୁ।
bye.
Shopping
bye bye. ଓ ସୋବିକା ଟିକେ ବାଏ ବାଏ କର ଦି ହାତରେ।
ଆସୁ ଆମେ।
ହଁ, ଆସନ୍ତୁ ଆଉ सोबिका ट्यूसडे को हमारे घर में।
ट्यूसडे आई।
ଘଣ୍ଟାଟେ ତ କଦାପି ହବନି, ଯାଉଛି ବୋଲି ଗଲେ।
ତାଙ୍କେ ଟିକେ ସନ୍ଧ୍ୟାବେଳେ ସେଇଠିକି ଗଲେ ଏନ୍ଜୟ କଲେ ସବୁ।
ହଁ, ସେ ଏବେ ଗଲେ ବାଡ଼େଇ ପିଟି ହବ।
ଏଇଟା ଆସିଲା, ଏଇଟା
ସ୍ୱରୂପ, ବାଏ।
ବାଏ, I Bai କର, ବାଏ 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 ବାଏ।
ଏଥର ବାଇ ବାଇ।
ତ ସାଙ୍ଗମାନେ, ଏବେ ଆସିଲୁ ଘରକୁ, କିନ୍ତୁ ମାନେ କ'ଣ କହିବି, ମାନେ ପୁରା କାନ୍ଦ କାନ୍ଦ ପୁରା ମୁଁ ହେଇଯାଇଛି। ଦେଖନ୍ତୁ, ମୋର ନା ନୂଆ କାନରଟା ତାର ଗୋଟେ ନା ଇଏ ନାହିଁ। କେତେ ଖୁସିରେ ପୁରା ଆସିଲି। ମୁଁ ଜଷ୍ଟ ଘରକୁ ଆସିଲି, ମୁଁ ଡ୍ରେସ୍ ମାନେ କ'ଣ ଯେ ଶାଢ଼ୀଟା ବଦଳି ମୁଁ ଆଉ କାନଟା କାଢ଼ି, ମାନେ ଭାରିଟା ତ, ଜଷ୍ଟ ମୁଁ କାନଟା କାଢ଼ି ଗଲା ଆସି ମୋର ଝୁମକା ନାହିଁ। ମାନେ ଭାବିପାରିବେନି ମୋତେ ବି କେମିତି ଫିଲ୍ ହେଉଛି। ମୁଁ କେଉଁଠି ଖସିଲା ଏ ଝୁମକାଟା। ସେ ସବୁ କେତେ ଆଡ଼େ ସବୁ ବୁଲାବୁଲି କରୁଥିଲେ ତାଙ୍କର ଆପାର୍ଟମେଣ୍ଟ ସୋସାଇଟି ତଳେ ନା। ମୁଁ ପୁରା ଟେନସନ୍ ପୁରା। ଆଣ୍ଟିକି ଫୋନ୍ କରିଛି, ତାଙ୍କର ମାନେ ଘରେ ଭିତରେ ପଡ଼ିଛି କି କେଉଁଠି ଟିକେ ଦେଖିଗଲି। ଏତେ ବଡ଼ ସୋସାଇଟି ତାଙ୍କର, କେତେ ଆଡ଼େ ଆମେ ପୁରା ତାଙ୍କ ସୋସାଇଟି ଆଉ ଦୁଇଟା ଚକ୍କର କାଟିଛୁ। ଅବିଙ୍କର ମଧ୍ୟ ପୁରା ମନ ଖରାପ ହେଇଯାଇଛି। ଆମେ ପୁରା ମୁଁ ଆଣ୍ଟିକି ଫୋନ୍ କରିଛି, ଆଣ୍ଟି କହୁଛନ୍ତି ଦେଖୁଛି ବୋଲି। ତ ତାଙ୍କ ଘରଟା ଆପାର୍ଟମେଣ୍ଟଟା ପୁରା ମାନେ ତାଙ୍କୁ ଖୋଜିବେ ଲିପ୍ସାର।
ପାର୍କରେ ବୁଲିଲା ହେଇଥିଲା, ସେଇଟା ମଧ୍ୟ ଦେଖିବାକୁ ପାଏ।
ହଁ, ସେଇଠି ହେଲେ କହୁଛି।
ଯଦି ପାର୍କରେ ପଡ଼ିଥିବ ହେଲେ ମିଳିପାରେ।
ହଁ, କେତେ ଆଡ଼େ ପାର୍କ ବୋଲି, କେତେ ଆଡ଼େ ସୁଇମିଂ ପୁଲ୍, ଇଏ ସେ କେତେ ପୁରା ବୁଲିଛୁ ପୁରା ଆମେ। ମାନେ ପୁରା ନୂଆ କାନଟା ମୁଁ 2-3 ଥର ପିନ୍ଧିଛି। ଆଜି ଗୋଟେ ଶ୍ରଦ୍ଧାରେ ତାଙ୍କୁ ବୋଲେ ମଧ୍ୟ ଆଣ୍ଟି ମଧ୍ୟ କହିଲେ କେତେ ଖରାପ ଲାଗୁଛି, ଏତେ ଖୁସିରେ ଆସିଲୁ, ସବୁ ଖୁସି ଖୁସିରେ ହେଲା। ମାନେ ଆସିଲା ପରେ ଘରକୁ ଏତେ ଭାରି କାନର କେମିତି ଖସିଗଲା କେଜାଣି କାନରଟା। କେବେ ବି ଏମିତି ହେଇନି ମୋର। ସୁନା ସୁନା କହୁନାହାନ୍ତି, ହଜିଲେ ବି ଭଲ ନାହିଁ, ମିଳିଲେ ବି ଭଲ ନାହିଁ। ତ ମୋର କେବେ ବି ଏମିତି ହେଇନି। ପୁଣି ଏତେ ଶ୍ରଦ୍ଧାରେ ମୋ ପାଇଁ ହବି କରିଥିଲେ ଏଇଟା ନୂଆ କାନରଟା ପୁରା। କାହାକୁ ମିଳିଲେ ସିନା, ମିଳିଲେ ସିନା।
ଆଉ କାହା ମିଳିଲେ ମଧ୍ୟ ସେମାନେ ଦେଇଥାଉଛନ୍ତି।
କେଉଁ ଗାଡ଼ି ଫାଡ଼ି ପଳେଇବ, କେଉଁଠି ପଡ଼ିଛି ଆମେ ଜାଣିନେ ନା, କେଉଁଠି ପଡ଼ିଛି ବି ମୁଁ ଜାଣିନି। ସନ୍ଧ୍ୟା ଯାଏ ମାନେ ମୁଁ ବାଳ ଖୋଲା କରିଥିଲି ତ ଏମିତି ଥିଲେ ହେଲେ ମଧ୍ୟ ମାନେ କିଏ ମାର୍କ କରିଥାନ୍ତା, ବାଳ ତ ମୋର ଖୋଲା ଥିଲା। ମୁଁ ତ ଘରୁ ଆସିକି ଯେତେବେଳେ କାନଟା କାଢ଼ି ଚେନ୍ କାଢ଼ିଲି, କାରଣ ମୁଁ ତ ପିନ୍ଧିପାରିବିନି ହେଭି କାନଟା।
ଚେନ୍ଟା କାଢ଼ିଲି, କାନଟା କାଢ଼ିବି, ତାପରେ ମୁହଁ ଫୁହଁ ଧୋଇବି, ଲୁଗାଟା ପାଲଟିବି କହିଲା, ସେ କାନର ଏକା ନାହିଁ। ହଁ।
ଏ ଯାକ ଦିଅ, ଟ୍ରାନ୍ସଫର୍ କରିଦେଇଛୁ। କ୍ଲିପ୍ ଯାହା ହେଇଛି ଟ୍ରାନ୍ସଫର୍ କଲେ ଲାପଟପ୍ ସ୍କ୍ରିନ୍ରେ ଜଣାପଡ଼ିବ। ଲାପଟପ୍ ସ୍କ୍ରିନ୍ ଜଣାପଡ଼ିଲେ କେଉଁ ମାନେ କେଉଁ ଏରିଆରେ ଥିଲା, କେଉଁ ଏରିଆ ନଥିଲା, ଟିକେ କ୍ଲୁ ମିଳିପାରେ। ଜଲ୍ଦି ଟ୍ରାନ୍ସଫର୍ କରିଦେଇ ଦିଅ।
କ'ଣ କାନଟା କି?
ଆରେ ଆମେ ଯୋଉ କ୍ଲିପିଂ କରିନି, ତମେ ବୁଲିଲା ଆସି ଆଣ୍ଟି ଅଙ୍କଲ ଥିଲେ, ଯାଇଥିଲ, ବୁଲୁଥିଲ।
ହଁ, ଓ ସେଇଟା କୋଉ ଯାଏଁ ଅଛି କି?
ହଁ, ମାନେ
ସେ ବାଳ ତ ଚୁଟି ଖୋଲା କରିନଥିଲା।
ତଥାପି କ'ଣ ମିଳିବ ପରା, କ୍ଲୁ ମିଳିବ ପରା, କ୍ଲୁ ମିଳିପାରେ କୁଢେ।
ହଉ ସାଙ୍ଗମାନେ, ମୁଁ ଯଦି ଦେଖୁଛି।
ଆଗ କ୍ଲିପ୍ ଯାହା ମୋବାଇଲରେ ଯୋଉ ଅଛି, ସେଟା ଟ୍ରାନ୍ସଫର୍ କରିକି ଟିକେ ବଡ଼ ସ୍କ୍ରିନ୍ରେ ଦେଖିଲେ ଜଣା ପଡ଼ିଯିବ ଯେ ପାଖାପାଖି କୋଉ ଏରିଆରେ ଥିଲା, କୋଉ ଏରିଆରେ ନଥିଲା ବୋଲେ ଆମେ କୋରିଲେଟ୍ କରିପାରିବା, ସେଇଠିକି ପଠେଇ ପାରିବା ନା, ଆଉ ତାଙ୍କୁ କୋଉଠି ବୁଲେଇ ସେତିକି।
ଲାପଟପ୍ ଦେଖିବ। ଆମେ ତ ବୁଲୁଛନ୍ତି। ହଉ ଦେଖିବା ସାଙ୍ଗମାନେ, ମୁଁ ଦେଖେ କରୁଛି।
ଦେ।
ମୋତେ ବିଲକୁଲ ଭଲ ଲାଗୁନି। ଯଦି ମିଳୁଛି କ'ଣ କଲେ ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିବି, ନହେଲେ ମୁଁ ଜାଣିନି ମୁଁ କ'ଣ କରିବି। ତ ସାଙ୍ଗମାନେ, କାନର ମିଳିଗଲା ସାଙ୍ଗମାନେ। ଓଃ, କି ଖୁସି ଲାଗୁଛି! ମାନେ ମୋ ମୁହଁରୁ ଦେଖିପାରୁଥିବେ, ମୁଁ ପୁରା ବି 10ଟା ହେଲାଣି, 10ଟା 10 ମିନିଟ୍ ବାକି ଅଛି। ମାନେ ଆସିଲା ପରେ ସେ ଯେଉଁ କାନର ଖୋଜାରେ ମୁଁ ପୁରା ଏବେ କେତେ ଘଣ୍ଟା, ଦେଢ଼ ଘଣ୍ଟା ହେଲାଣି। ବିଲକୁଲ ମୋତେ ମୁଁ ପୁରା ଏତେ ଇଏରେ ଥିଲି। ତାପରେ ଯେମିତି ହବି କହିଲେ ନା କ୍ଲିପ୍ସ ଦେଖିଲେ ବୋଲି, ତ ମୁଁ ଆପଣଙ୍କୁ ଦେଖେଇବି, ଏଥିରେ ଏଡ଼୍ କରିବି, ଆପଣ ଦେଖିବେ ଯେ କାନଟା କୋଉଠି ପଡ଼ିଛି। ପୁରା ମାନେ କହୁନାହାନ୍ତି, ଆଜି ପୁରା କ୍ୟାମେରାରେ କହିଦେଲା କାନର କୋଉଠି ପଡ଼ିଛି, ଆଉ ମାନେ ଜଣା ବି ପଡ଼ିଗଲା। କାରଣ ଆଣ୍ଟି ଅଙ୍କଲ ତଳେ ଯାଇକି କେତେ ଜାଗାରେ ପୁରା ଖୋଜୁଥିଲେ। ସେ ସୁଇମିଂ ପୁଲ୍ ଆଡ଼େ ଯାଇଥିଲେ, ତାପରେ ସେ ଜିମ୍ ଫିମ୍ ଯେଉଁ ଥିଲା ନା, ସେଇଠି ମଧ୍ୟ ଦେଖୁଥିଲେ। ଆମେ ସେଇଠି ବି ଠିଆ ହେଇଥିଲୁ। ତାପରେ ଏ ଭିତରେ ଆମେ ସବୁ ଏମିତି ଦେଖିଲୁ। ଦେଖିଲା ପରେ ମୁଁ ଫଟୋ ଯାକ ଦେଖିଲି ପ୍ରଥମେ ଭାବିର ମୋର। ତ ଫଟୋ ଯାକରେ ନା ଅଧା ଯାଏଁ କାନର ଅଛି ଦୁଇଟା ଯାକ, ଆଉ କେତେଟା ଫଟୋରେ ଯେଉଁଟେ ଗୋଟେ ଆର୍ଟସ୍ ପରି ଏକା ହେଇଥିଲା ଗୋଟେ ସାଇଡ଼କୁ, ସେଇଟା ଆମେ ସବୁ ଫଟୋ ଉଠେଇଥିଲୁ, ଆଣ୍ଟି, ମୁଁ, ହବି। ମୁଁ ତ ହବି ମୋତେ ଉଠଉଥିଲେ, ମୁଁ ହବିଙ୍କୁ ଉଠଉଥିଲି। ସେ ପାଖରେ ମାନେ ଅଧାରୁ ଅଛି କାନର, ଆଉ ଅଧାରୁ କାନର ନାହିଁ। ଏତେ ଆମେ ପୁରା ମାନେ କଥା ଭାଷାରେ ଖୁସିରେ ପୁରା ନା ସେ କାନଟାରେ ମୋର ବିଲକୁଲ ବି ଲୟ ନାହିଁ। ତାପରେ ସେଇଠି ଆସିଲା ପରେ ଘରକୁ ଆମେ ଚା ପିଇଲୁ, ସେଇଠି ବି କାନର ନାହିଁ। କିଏ କିଏ ନୋଟିସ୍ ଯଦି କରିଛନ୍ତି ମୋତେ କହିବେ ହେଲା। ସେ ଯାଇ ହେଲେ ମୋତେ ମୁଁ ତ ନୋଟିସ୍ କରିନି, କ୍ୟାମେରା ଦେଖୁଛୁ କରୁଛୁ, କିନ୍ତୁ ଏତେ ଆଉ ନୋଟିସ୍ ନାହିଁ କାନର ଆଡ଼େ ନାହିଁ ବୋଲି ବିଲକୁଲ ନାହିଁ। ଘରକୁ ଯେତେବେଳେ ଆସିଲି, ମୁଁ କାନଟା କାଢ଼ି ଗଲା, ସେ ମୋତେ ଅଧା କାନର ହାତକୁ ବାଜୁନି। ମୁଁ କ'ଣ ହେଲା, ଏପଟଟା ଅଛି ବୋଲି ଦେଖିଲା, ସେ କାନ ନାହିଁ। ତ ଏମିତି ଗୋଟେ ଧକ୍କା ଲାଗିଲା, ମାନେ ସେ ଟାଇମ୍ରେ ମୋ ମୁହଁ ପୁରା ଶୁଖି ଯାଇଥିଲା। ମୋତେ ମାନେ ଆପଣଙ୍କ ସହିତ କଥା ପାଇଁ ହେଲା ଆଉ ବିଲକୁଲ ଭଲ ଲାଗୁଥିଲା, ମନଟା ପୁରା କେମିତି ଗୋଟେ ହେଇଯାଇଥିଲା। ଏତେ ଖୁସିରେ ଗୋଟେ ବାହାରିକି ଦିନଟା, ଆଣ୍ଟି ଅଙ୍କଲ, ତାପରେ ଲିପ୍ସା ହେଲେ କେତେ ଖୁସି ହେଇଥିଲା, ଦିଦି ଆଜି ଦିନଟା ବଢ଼ିଆ ଆମର କଟିଲା। ଲିପ୍ସା କହୁଥିଲା, ମୁଁ ବେଙ୍ଗଲୋର ଆସିଲା ପରଠୁ କାମ କାମ ଇଏରେ, ଆଉ ତମେ ଆସିଲୁ ଆଜି ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ମଧ୍ୟ ଆମ ସୋସାଇଟିକୁ ଭଲରେ ଆଜି ଭାଗା ବୁଲୁଛି, ନହେଲେ ତଳକୁ ଆସିବା ପାଇଁ ହେଲା ମୁଁ ସମୟ ନଥିଲା, ଅଫିସ୍ ଘର ଅଫିସ୍ ଘର ହେଇକିରି। ତ ମୁଁ ଏତେ ଦିନଟା ବଢ଼ିଆରେ ଗୋଟେ ସ୍ପେଣ୍ଡ ହେଲା। ଘରକୁ ଆସିଲା ପରେ ଏମିତି ଯେତେବେଳେ କଲ୍ କଲି, ଆଣ୍ଟି ମୋତେ ଏତେ ମନ ଦୁଃଖ କଲେ। ତାପରେ ଦୁଇ ତିନିଟା ଜାଗା ତାଙ୍କ ମିଳିଲାନି, ତାଙ୍କେ ମୋତେ କଲ୍ କରିଥାନ୍ତି ଯେ ସିଲିଲ ମିଳୁନିଲ କ'ଣ କରି। ତାଙ୍କୁ ହେଲେ ମୋତେ ବହୁତ ଖରାପ ଲାଗୁଥିଲା। କହିଲେ କି ତୁ ଆସିଲୁ ଏତେ ଖୁସିରେ, ଗୋଟେ କ'ଣ ଏମିତି ଗୋଟେ ହେଲା। ତାପରେ ଯେତେବେଳେ କ୍ଲିପ୍ସ ଆମେ ଖୋଜିଲୁ, ମୁଁ ଆଣ୍ଟି କହିଲି, ଆଣ୍ଟି ସେଇଠି ପୁରା ଦେଖାଯାଉଛି, ସେଇଠି ହିଁ ପଡ଼ିଛି, ତ ଯ, କାରଣ ସନ୍ଧ୍ୟା ହେଇଗଲାଣି, ତ ଯିବା ଆସିବା ଲୋକ ସେପଟେ କମ୍ ଏକା, ତ ମେ ବି ରାତି ହେଇଛି, ମାନେ ସନ୍ଧ୍ୟା କ'ଣ ଆମେ ସେଇଠୁ ଗଲେ ସେ ସନ୍ଧ୍ୟା ହେଇଗଲାଣି, ତ ଏବେ ଅବଭିୟସଲି ରାତି ହେଇଛି, ସେପଟକୁ ରାତି ହେଲେ ଲୋକମାନେ ଯିବା ଆସିବା କମ୍ କରିବେ ନା, ପୁରା ଲାଷ୍ଟକୁ ସେଇଟା। ତ ଆଣ୍ଟି ସେଇଠି ପୁରା ଜଣା ପଡ଼ୁଛି ସେଇଟା ପଡ଼ିଛି, ସେଇଟା ଯଦି ଥିବ ପଡ଼ିଥିବ ଏ ଯାଏଁ ମାନେ ନିଶ୍ଚୟ ମିଳିବ। ତ ସେଇଠି ଆଉ ଥରେ ଆଣ୍ଟି ଅଙ୍କଲ ଗଲେ, କହିଲେ ସେ ସାଇଡ଼୍ ଏକା ପୁରା ପୁରା ଚିକ୍ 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 ଦିଶୁଥିଲା। ନୂଆ ସୁନାଟା ଦୁଇଥର ତିନିଥର ମୁଁ ପିନ୍ଧିନି ସେଇଠି। କହିଲେ ପୁରା ସେ ପଥର, ମାନେ ସେ ଯେଉଁ ପତ୍ର ପତ୍ର ସବୁ ପଡ଼ିଛି, ସେ ସାଇଡ଼୍ ଗୋଟେ ପଥରଟେ ଅଛି, ସେ ଉପରେ ମାନେ ଥିଲା, ଆଉ ପୁରା ଆମେ ପାଖକୁ ଯେମିତି ଗଲୁ ପୁରା ଚିକ୍ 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 ଦେଖାଗଲା। ତ ଯେତେବେଳେ ମିଳୁ ମିଳୁ ଆଣ୍ଟି ମୋତେ କଲ୍ କଲି, ତ ତୋ ସୁନା ମିଳିଗଲା, ତ ମାନେ ତୋଠୁ ଅଧିକ ମୋତେ ଖୁସି ଲାଗିଲା। କହିଲ ତାର ତ ଆଣ୍ଟି ନେଇକିରି ଗଲେ, ତାର ମୋତେ ଶାନ୍ତି ମିଳିଲେ। ତାର ହବିରେ ମୋର ଟିକେ କଥା ହେଲୁ। ତାର ମୁଁ କହିଲି ହଁ, ଆପଣମାନଙ୍କୁ କହିଲେ ଜଣେଇଦେବି, ତ ଜଣଉଛି ହେଲା। ଯିବି କ'ଣ ଟିକେ ରୋଷେଇ କରି ପିଲାମାନଙ୍କ ପାଇଁ ଖିଚଡ଼ି କରିଦେବି, ପ୍ଲେନ୍ ଖିଚଡ଼ି, ପ୍ଲେନ୍ ଖିଚଡ଼ି କରିଦେବି, ଡାଲ ଖିଚଡ଼ି। ତ ଯାହା ହଉଛି ଆପଣମାନଙ୍କୁ ମଧ୍ୟ ଗୋଟେ ମାନେ କ'ଣ ଯେ ଖୁସି ଖୁସିରେ ମୋ ବ୍ଲଗ୍ଟାକୁ ଏଣ୍ଡ କରିପାରିବି। ଯଦି ସୁନା ନ ମିଳିଥାନ୍ତା ତାହେଲେ ସତରେ ମୋର ବ୍ଲଗ୍ ମୁଁ ଏଡ଼ିଟିଂ କରିନଥାନ୍ତି, ମୁଁ କେମିତି ଗୋଟେ ମନ ହେଇଯାଇଥାନ୍ତା। ତ ଯାହା ହେଉଛି ହଉ, ଫାଇନାଲି ମିଳିଗଲା ମୋର କାନର ଝୁମକା। ମାନେ ଏତେ ଟଙ୍କାର ଏତେ ଶ୍ରଦ୍ଧାରେ କରିଥିଲି ନା, ମୋତେ ସତରେ ବହୁତ ମାନେ ବହୁତ କଷ୍ଟ ବି ହେଉଥିଲା। ଓହ, ଯାଉଛୁ ଭଗବାନ ମାନେ କ'ଣ ତ ନିରାଶ କଲେନି, ସେଇଟା ଗୋଟେ ଖୁସି ଲାଗିଲା। ସାଙ୍ଗମାନେ, ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନର ବ୍ଲଗ୍ ସରିଲା, ଠିକ୍ ଅଛି। ତ bye bye, lots of love, bye ସାଙ୍ଗମାନେ। ସତରେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ତ ଆଣ୍ଟି ଜଲ୍ଦି ଆସିବେ ଆମ ଘରକୁ, କେବେ ଆସିବେ ମୁଁ କହିବି, ତ ଆଣ୍ଟି ନେଇକିରି ଆସିବେ କାନର। ତ ଆଜି ତିନି ଜଣଙ୍କୁ ମୁଁ thank you କହିବି, ଗୋଟେ ହେଲା ଭଗବାନଙ୍କୁ, ଆଉ ଗୋଟେ ହେଲା ଆଣ୍ଟିକୁ, ଆଉ କ୍ୟାମେରାକୁ। ନାଇଁ, କ୍ୟାମେରା ପାଇଁ ଆଜି ମୋ ମୋବାଇଲ ପାଇଁ ମୋ କାନର ଆଜି ମିଳିଲା।
ତ ଯାହା ହେଲା, ମାନେ ସବୁ ଭଲ ହେଲା।
ସବୁ ଭଲ ହେଲା। ଶେଷରେ ଫ୍ରେଣ୍ଡସିପ୍ ଡେଟା ଆମର ମାନେ ଖୁସି ମନରେ ଆମେ ବ୍ଲଗ୍ଟା ଏଣ୍ଡ ବି କରିପାରୁ।